ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏଠି ଦେଖିପାରୁଥିବେ, ମୋ ବାବୁନି ଲେଖୁଛି। କ'ଣ ଲେଖୁଛି? 1 2 ଲେଖୁଛି। 1 2 3 4 5ଟା 6ଟା ଛଡ଼ା ହେଇଛି, 7 ଲେଖା ହେଇଛି। ଲେଖ, ଜଲ୍ଦି ଲେଖ।
ପୁଅ ଯାଇଛି ସ୍କୁଲ। ଏବେ ତ ସ୍କୁଲ ଛୁଟି ଅଛି, କିନ୍ତୁ ତାଙ୍କ ସ୍କୁଲ ଟ୍ୟୁସନ୍ ପରୀକ୍ଷା କରୁଛନ୍ତି, ମାନେ ୟୁନିଫର୍ମ ପିନ୍ଧିକି ଯିବେନି। ତ ସେ ଯାଇଛି, ମୁଁ ଏବେ ଯାଉଛି ତାକୁ ଆଣିବା ପାଇଁ। ଦେଖନ୍ତୁ, ଏବେ ମୋତେ ନିଦ ଲାଗୁଛି, ନିଦ ନିଦ ଲାଗୁଛି, ଶୋଇବାକୁ ଇଚ୍ଛା ହେଉଛି, କିନ୍ତୁ ଯିବାକୁ ପଡ଼ିବ, ଆଣିବାକୁ ପଡ଼ିବ ତାକୁ। ଆଉ ବାହାରୁ ବି ମାନେ କିଛି ଆଣିବା, ନନଭେଜ୍ ଆଣିବାର ଅଛି। ତ ମୁଁ ମୋବାଇଲ ଛାଡ଼ିକି ଯାଉଛି, ଝିଅ ଘରେ ଅଛି, ତ ମୋବାଇଲ ରଖିବ କହିଲା, ମୋବାଇଲରେ ଛାଡ଼ିକି ଯାଉଛି। ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ପୁଅକୁ ଧରିକି ଆସିଲି। ଏଇଠି ଦୁଷ୍ଟୁ ଖେଳୁଛି ଛତାରେ। ଛତା ଭାଙ୍ଗିଯିବ ବାବା, ରଖିଦିଅ। ଆଉ ମୁଁ ଚିକେନ ଆଣିଲି, ଚିକେନକୁ ମ୍ୟାରିନେଟ୍ କରିକି ରଖିନେଇଛି। ଆସନ୍ତୁ, ଦେଖାଉଛି ମୁଁ ଆଉ କ'ଣ କ'ଣ ଆଣିଲି। ଫ୍ରିଜରେ ରଖିଦେଲି ଚିକେନ। ଏଇଟା କ୍ଷୀର ଅଛି। ଏଇଟା ହେଉଛି କ୍ରିମ୍, ମାନେ ବର୍ଥଡ଼େ କେକ୍ ବନେଇଲା ବେଳେ ଏଇ କ୍ରିମ୍ ବ୍ୟବହାର ଥାଏ, କିମ୍ବା ଆଇସ୍କ୍ରିମ୍ ବନେଇବା ପାଇଁ, ମାନେ ଫ୍ରେଶ୍ କ୍ରିମ୍ ସବୁଥିରେ ବ୍ୟବହାର ହୁଏ। ତ ଏଇଟା ମୁଁ ନେଇ ଆସିଛି। ଇଏ ଫ୍ରିଜରରେ ରହିବ, ତ ୟାକୁ ପଲିଥିନରେ ଏମିତି କରିକି, ମାନେ ପଲିଥିନରେ ରଖିକି ଫ୍ରିଜରରେ ରଖିଦେବି, କାରଣ ନହେଲେ ରହିବନି, ନଷ୍ଟ ହେଇଯିବ। ତ ଏଇଟା ହେଉଛି ଭ୍ୟାନିଲା ପାଉଡ଼ର। ମୁଁ ଉପରେ ମେନସନ୍ କରିଦେବି, ଆପଣମାନେ ଦେଖିବେ ଫଟୋ। ଏଇଟା ମୁଁ 1 କିଲୋ ଆଣିଛି, କାରଣ ସେଇଟା 5 କିଲୋ ପ୍ୟାକେଟ୍ ଆଣେ, ଆଉ କେଜିକିଆ ପ୍ୟାକେଟ୍ ଯଦି ମୁଁ ଅଲଗା ଆଣିବି ତ ଅଧିକ ପଇସା ପଡ଼େ। ସେଥିପାଇଁ ମୁଁ କେଜିଟା ଏମିତି ନେଇ ଆସିଲି। ତ ଏଇଟା ଭ୍ୟାନିଲା କେକ୍ ବନେଇବା ପାଇଁ। ଆଉ ଏଇଟା ହେଉଛି ଚକୋଲେଟ୍ ପାଉଡ଼ର। ଏଇଟା ହାଫ୍ କିଲୋ ଆଣିଛି। ଚକୋଲେଟ୍ ଛୁଆଙ୍କ ପାଇଁ ମୁଁ ଆପଣମାନଙ୍କୁ ଦେଖେଇଛି, ଭ୍ୟାନିଲା କେତେବେଳେ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ହେଉଛି କ୍ରିମ୍। ଆଉ କ୍ରିମ୍ଟା ଯେଉଁଟାକି ମୁଁ ଆଇସ୍କ୍ରିମ୍ ବନେଇଲେ ୟୁଜ୍ କରେ, ଆଉ ବର୍ଥଡେ କେକ୍ ପାଇଁ ବି ଏଇ କ୍ରିମ୍ ୟୁଜ୍ ହୁଏ। ତ ଏଇ କ୍ରିମ୍ ବି ନେଇ ଆସିଛି ଛୁଆଙ୍କ ପାଇଁ। ମୁଁ ସେଇଟା ପଲିଥିନରେ କାଢ଼ିକି ଆପଣମାନଙ୍କୁ ଦେଖାଉଥିଲି, ପଲିଥିନରେ କାଢ଼ିକି ରଖିଦେଲି, କାରଣ ଏମିତି ଡବା ସହ ରହିବନି। ଆଉ ସେ ଏଇ କ୍ରିମ୍ଟା ଥରେ ଖୋଲିଦେଲେ ସେ ଖରାପ ହେଇଯାଏ, ଥରେ ହିଁ ୟୁଜ୍ କରିପାରିବ। ତ ମୁଁ ତାକୁ ପଲିଥିନରେ ପ୍ୟାକ୍ କରିକି ଆଇସ୍ ଚାମ୍ବରରେ ରଖିଦେଇଛି। ଆଇସ୍ ଚାମ୍ବରରେ ରଖିଲେ କିଛି ହୁଏନି, ତେଣୁ ଇଏ ତ ରହିବନି, ସେଥିପାଇଁ ପଲିଥିନ୍ କାଢ଼ିଦେଲି। ଆଉ ଇଏ ରହିଲା କପ୍। ଏଇ କପ୍ରେ ହିଁ ମୁଁ କରେ ଛୁଆମାନଙ୍କୁ ଖାଇବାକୁ ଦେବା ପାଇଁ। ଏଇଟା ଚେପା କରିସାରିଲେଣି, ତ ଏଇ କପ୍ରେ ହିଁ ମୁଁ ଛୁଆମାନଙ୍କ ପାଇଁ କରିଦେବି, ସେଥିପାଇଁ ପୁରା କପ୍ ନେଇ ଆସିଛି। ତ ତାପରେ ତ ଏବେ ଚାଲନ୍ତୁ ବନେଇବା ଚିକେନ। ଚିକେନ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ କଥା ହେବି। ତ ଏବେ ରୋଷେଇ ସାରିଦିଏ, ଆସନ୍ତୁ ରୋଷେଇ କରିବା।
ମୋ ବାବୁ ଖାଉଛି ଚିକେନ। ପିଲାମାନେ ଭାତକୁ ଚିକେନ ଖାଉଛନ୍ତି, କାରଣ ତାଙ୍କୁ ଭାତକୁ ଚିକେନ, ଭାତ ସାଙ୍ଗରେ ଚିକେନ ହିଁ ଭଲ ଲାଗେ। ନନଭେଜ ହେଲେ ଆଉ କିଛି ଦରକାର ନାହିଁ ତାଙ୍କର। ମାମା, ହାଏ।
Hi. Hi. Bye.
ମୋ ପୁଅ ନିଜେ ନିଜେ ଖାଉଛି।
ମୁଁ କଣ?
ହଁ, ତୁ ବି ଭେରି ଗୁଡ୍। ଆଉ ଟିକେ ଭାତ ଖାଇଲେ ସିନା ହବ, ଟିକେ ଟିକେ ଭାତ ଖାଉଛୁ। ହଁ, ଧୀରେ, ଭାତ ପକାନି, ତଳେ ପକାନି। ପ୍ରେସରରେ ଭାତ କରିଦେଇଥିଲି, ସେଥିପାଇଁ ଏମିତି ହେଇଛି। ହଁ, ହଉ, ଖାଅ। ମୁଁ ଆଣୁଛି ହେରି ମୋ ପାଇଁ ଖାଇବା।
କାଇଁ, ତୁ କ'ଣ ଭାବିଲୁ କି ଆଉ?
କିଛି ନା।
ଟ୍ୟୁସନ ଛୁଟି ହବ ବୋଲି ଭାବିଦେଲୁ ମନେ ମନେ, ନାଇଁ କି? ମୋ ଗେଲୁ ମାମାଟା। ହଜା, ଆଜି ଟ୍ୟୁସନ ଅଛି, ଚାଲ। ହଁ, କ୍ଲିପ୍, ଚାଲ ଚାଲ, ଘରକୁ ଚାଲ।
ମାମା, ଏଇଠି ଦେଖ, କଣ୍ଟା ଆଣୁଥିଲେ।
ତ ମା ଛୁଆ ବାହାରେ ଟିକେ ବସିଥିଲୁ, ମସ୍ତି କରୁଥିଲୁ। ମାନେ ନିଦ ଲାଗୁନି ତ ସେଥିପାଇଁ ବାହାରେ ବସିଥିଲୁ ଝିଅ ଆଉ ମୁଁ। ପୁଅ ତାର ସେ ଘରେ ଖେଳୁଥିଲା। କ'ଣ ଖେଳୁଥିଲା ଦେଖାଉଛି। ବାବୁନି, କ'ଣ କରୁଛ? ଦେଖନ୍ତୁ କେମିତି ବେଡ୍ ପକେଇଛି, କ'ଣ କରୁଛି। ଆଉ ଏଠି ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ଏଇଠି ବନାଏ, ଅପଲୋଡ଼ କରିକି କରେ। ତ ଇଏ ହେଉଛି ମୋ ଟ୍ରାଇପଡ୍, ଦେଖିପାରୁଥିବେ। ଆଉ ଇଏ ହେଉଛି ପୁଅ ଝିଅ ଦି ଜଣ ଯାକ।
ବେଡ୍ ସାରା ବହି ଖାତା ଆମର ପଡ଼ିଛି। ଆଉ ଏପଟ ରୁମ୍ରେ ବି ପଡ଼ିଛି ସେମିତି, ଏପଟ ରୁମ୍ରେ ବି ସେମିତି ପକେଇଛନ୍ତି। ଛୁଆ ତ ସେମିତି କରୁଛନ୍ତି, ଆଉ କ'ଣ କରିବା? ଆଉ ଯେତେ ବି ସଜାଡ଼ିଲେ ଛୁଆମାନେ ସେମିତି କରୁଛନ୍ତି। ଆଉ ତେଣୁ ଯିଏ ଯାହା କହୁଛନ୍ତି କୁହନ୍ତୁ, ଆଉ କ'ଣ କରିବା? ସଜାଡ଼ି ସଜାଡ଼ି ତ ଥକି ଯାଉଛି, ହେଲେ ବି ଛୁଆମାନେ ସେମିତି କରୁଛନ୍ତି। କେତେ ବି ସଜାଡ଼ିବି, ଦେହ ବି ଭଲ ରହୁନି। ଚଳିବ। କୁଲର ବି ମୋ ପୁଅ ଖରାପ କରିକି ପକେଇଛି। କୁଲର ସଜା ହେଇନି ଏପର୍ଯ୍ୟନ୍ତ, ଆସିଲେ ସଜାଡ଼ିବେ, ତାପରେ ଆଉ କରିବୁ। ଦେଖନ୍ତୁ, ମୋ ପୁଅ ଗୋଡ଼ରେ ଟିକିଲି ଲଗେଇ କେମିତି ଡିଜାଇନ କରିଛି। ତା ଡିଜାଇନ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଦୁଷ୍ଟୁ, ସବୁତିକ ଟିକିଲି ମୋର ସାରି ଦେଇ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଭଲ ଲାଗୁଛି କି ନାହିଁ। ମୁଁ କିଛି ନୂଆ ଦେଖେଇ ପାରୁନି, କାରଣ ଖରା ଭୁବନେଶ୍ୱରରେ ବହୁତ ଜୋରେ ଗରମ ହେଉଛି, ଖରା ବି ବହୁତ ଜୋରେ ହେଉଛି।